ସୁଭଦ୍ରା ଯୋଜନାକୁ ନେଇ ପ୍ରଭାତୀଙ୍କ ବଡ଼ ଘୋଷଣା। ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏହି ତାରିଖରେ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି। ଏକାଥରକେ ମହିଳା ପାଇବେ 25,000 ଟଙ୍କା। ନୋଟ୍ କରନ୍ତୁ ତାରିଖ, କେଉଁମାନେ ପାଇବେ ଟଙ୍କା। ହଁ ଆଜ୍ଞା, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଛି ଏବେ ବଡ଼ ଖବର। କେବେ ପଞ୍ଚମ କିସ୍ତି ଟଙ୍କା ଆସିବ, କେଉଁ ମହିଳା ଟଙ୍କା ପାଇବେ, ସେଥିପାଇଁ ବଢି ଯାଇଥିଲା ଚିନ୍ତା। ଆଉ ଏବେ ସେ ସବୁ ଚିନ୍ତାକୁ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। ତାରିଖ ଘୋଷଣା କରି ମହିଳାଙ୍କୁ ଦେଇଛନ୍ତି ଖୁସି ଖବର। ଏହି ଦିନ ମହିଳାମାନଙ୍କୁ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବି କୌଣସି ସୁଭଦ୍ରାର କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାଥରକେ ପାଞ୍ଚ ପାଞ୍ଚଟି କିସ୍ତିର ଅର୍ଥାତ୍ 25,000 ଟଙ୍କା ମିଳିବ। କାରଣ ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିଛି। କୋଟି କୋଟି ମହିଳା ସୁଭଦ୍ରା ଟଙ୍କା ପାଇ ଉପକୃତ ହୋଇଛନ୍ତି। ଆଉ ସେଥି ଭିତରେ ପଞ୍ଚମ କିସ୍ତି ଟଙ୍କା କେବେ ଆସିବ, ସେଥିପାଇଁ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ମହିଳା। ଯେଉଁଥିରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଏହି ତାରିଖରେ ଆସିବା ନେଇ ପ୍ରଭାତୀ ବଡ଼ ଘୋଷଣା କରିଛନ୍ତି। ଯେଉଁଥିରେ ସେ କହିଛନ୍ତି କି ଅଗଷ୍ଟ 28 ତାରିଖ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଅର୍ଥାତ୍ ଜୁଲାଇ ମାସ ସରୁଥିବା ବେଳେ ଆଜିକୁ ଠିକ୍ ମାସେ ପରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ମିଳିବ, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ସମୀକ୍ଷା ବୈଠକ ମଧ୍ୟ ହୋଇସାରିଛି। କେମିତି ସୁଚାରୁ ରୂପେ ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ମିଳିବ, ସେ ନେଇ ସମସ୍ତ ପ୍ରସ୍ତୁତ ମଧ୍ୟ ଶେଷ ସରିଛି। ମାନେ ଏପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ହିତାଧିକାରୀ ସୁଭଦ୍ରାର ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି, ଯେଉଁଥିରେ 1 କୋଟିରୁ ଅଧିକ ହିତାଧିକାରୀ ଉପକୃତ ବି ହୋଇଛନ୍ତି। ଆଉ ଏବେ ସେହି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏହା ସହ ଯେଉଁମାନେ ନୂତନ ଆବେଦନକାରୀ ରହିଛନ୍ତି କିମ୍ବା କୌଣସି ତ୍ରୁଟି ଯୋଗୁଁ ଏପର୍ଯ୍ୟନ୍ତ ସୁଭଦ୍ରାର କୌଣସି କିସ୍ତି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯାଇନି, ସେମାନଙ୍କୁ ମଧ୍ୟ ଏହି କିସ୍ତିରେ ସାମିଲ କରାଯିବ। ଅର୍ଥାତ୍ ଏକାଥରକେ ସମସ୍ତ କିସ୍ତିର 25,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ସେ ପୂର୍ବରୁ ମାର୍ଚ୍ଚ 8 ଅର୍ଥାତ୍ ମହିଳା ଦିବସ ଅବସରରେ ରାଜ୍ୟର କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିଥିଲା ସୁଭଦ୍ରା ଯୋଜନାର ଟଙ୍କା। ଆଉ ପଞ୍ଚମ କିସ୍ତି ଟଙ୍କା କେବେ ଆସିବ ଏବଂ କେଉଁମାନେ ଏଥିରେ ସାମିଲ ହେବେ ଏବଂ କାହା ଆକାଉଣ୍ଟକୁ ସୁଭଦ୍ରାର ଟଙ୍କା ଯିବ, ସେଥିପାଇଁ ଅନେକ ହିତାଧିକାରୀ ଚିନ୍ତାରେ ବସିଥିଲେ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି, ତେବେ ସେହି ମହିଳାମାନଙ୍କୁ ଏବେ ପଞ୍ଚମ କିସ୍ତି ଯିବ। କାରଣ ବର୍ଷକୁ ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା ପଠାଉଛନ୍ତି ରାଜ୍ୟ ସରକାର। ଗୋଟିଏ କିସ୍ତି ମହିଳା ଦିବସ ଓ ଅନ୍ୟଟି ରାକ୍ଷୀ ପୂର୍ଣ୍ଣିମା ଦିନ ଆସୁଛି। ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଖାତାକୁ ଆସିବ। ନୂଆ କରି ଆବେଦନ କରିଥିବା ମହିଳା ଏକାବେଳେ ପାଞ୍ଚଟି କିସ୍ତିରେ 25,000 ଟଙ୍କା ପାଇବେ। ଯେଉଁ ଖବରକୁ ଶୁଣି ମହିଳାଙ୍କ ଖୁସି ଏବେ ଦ୍ୱିଗୁଣିତ ହୋଇଛି। ରାଜ୍ୟ ସରକାରଙ୍କ ଏଭଳି ଲୋକାଭିମୁଖୀ ଯୋଜନା ଲକ୍ଷ ଲକ୍ଷ ମହିଳାଙ୍କ ମୁହଁରେ ହସ ଫୁଟାଇଛି। ତେବେ ସରକାରଙ୍କ ସୂଚନା ଅନୁସାରେ ଯେଉଁ ହିତାଧିକାରୀମାନେ ପୂର୍ବରୁ କୌଣସି କିସ୍ତି ପାଇନଥିଲେ ଏବଂ ପରେ ଯୋଗ୍ୟ ବୋଲି ବିବେଚିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ବାକୟ ସମସ୍ତ କିସ୍ତିର ଅର୍ଥ ଏକାଥରକେ ପ୍ରଦାନ କରାଯିବ, ଯେଉଁଥିରେ ସମସ୍ତ କିସ୍ତି ଟଙ୍କା ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ପୂର୍ବରୁ ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ପରେ ପୁନଃ ସମୀକ୍ଷା ବେଳେ କିଛି ହିତାଧିକାରୀଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଥିଲା। ତେବେ ଅତି ସହଜରେ ବୁଝିବାକୁ ଗଲେ ଆସନ୍ତା ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରାର ପଞ୍ଚମ କିସ୍ତିର 5,000 ଟଙ୍କା ପାଇବେ ମହିଳା। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ 5,000 ଟଙ୍କା ପଠାଇବେ ରାଜ୍ୟ ସରକାର। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.